କୋରାପୁଟରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ସଭାଗୃହଠାରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଇଥିଲା। ତମାଖୁ ସେବନ ସ୍ୱାସ୍ଥ୍ୟ ପ୍ରତି ଏକ ବିପଦ ଏବଂ ଯୁବପିଢ଼ି ତମାଖୁଠାରୁ ଦୂରରେ ରହିବାକୁ ଡାକ୍ତର ପାଢ଼ୀ ପରାମର୍ଶ ଦେଇଥିଲେ। ସମାଜକୁ କିପରି ତମାଖୁ ମୁକ୍ତ କରିବା ଦିବସର ମୁଖ୍ୟ ଲକ୍ଷ୍ୟ ଅଟେ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ, ଏଡିପିଏଚ୍ଓ ଡାକ୍ତର ନୀଳମାଧବ ଶତପଥୀ ଓ ଡାକ୍ତର ସୁଶାନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆଇ.ଇ.ସି ସହକାରୀ ମ୍ୟାନେଜର ରୋଜାଲିନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ତାର ତ ଅଲରେଡ଼ି ମେସେଜ୍ ଅଛି, "We want food, not tobacco." ତେଣୁ ପ୍ରତ୍ୟେକ ଲୋକ ଯେଉଁ ଭାବୁଛନ୍ତି ଯେ ଟୋବାକୋ ଯେଉଁମାନେ ୟୁଜ୍ କରୁଛନ୍ତି ଛାଡ଼ି ହେବ ନାହିଁ, ସେଇଟା ପୁରା ଭୁଲ। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ଛାଡ଼ିପାରିବେ। ଏକ ଦ୍ୱିତୀୟ, ଜଣେ ଲୋକ ଅନ୍ତତଃ ଜଣେ ଲୋକ ଟୋବାକୋ ନେଉଥିବା ଲୋକକୁ ଆଡ଼ାପ୍ଟ କରିକି ତାକୁ ଛଡ଼ାନ୍ତୁ। ଦେଖିବେ, ଆର ବର୍ଷ ଏଇ ଦିନରେ ଆମେ ସେ ତୁଳନାରେ ମଲ୍ଟିପୁଲ୍, ସୋ ଆରାଉଣ୍ଡ 50% ଲୋକ ୟୁଜ୍ ଛାଡ଼ି ଦେଇଥିବେ। କିନ୍ତୁ how successfully we can do, that is a matter.